ହାଏ ଫ୍ରେଣ୍ଡସ୍, ପଶୁ ଫାର୍ମିଂର ଆଉ ଏକ ନୂତନ ଭିଡ଼ିଓ ସ୍ୱାଗତ। ତ ଭାଇମାନେ, ମୁଁ ଆଜି ଯାଇଛି କନ୍ତର ହାଟ। ଏଇ ହାଟଟି କେଉଁ ବାର ଦିନ ପଡ଼େ ଓ କେଉଁ କେତେଟାରୁ ଷ୍ଟାର୍ଟ ହୁଏ, କେତେଟାରୁ ହାଟଟି ବନ୍ଦ ହୋଇଯାଏ, ତ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଏଇ ହାଟକୁ କେଉଁ ଭଳିଆ ସବୁ ଛେଳି କୁକୁଡ଼ା ଆସିଛନ୍ତି, କୁକୁଡ଼ା ଛେଳି ଏଠାରେ ସବୁ ମିଳେ। ତ ଚାଲନ୍ତୁ ଯିବା, କୁକୁଡ଼ା ରେଟ୍ କେତେ କ'ଣ ଅଛି ଓ ତା'ର ରେଟ୍ ପଚାରି ବୁଝିବା। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ମଝିରୁ ସ୍କିପ୍ ନ କରି ଫୁଲ୍ ଦେଖିବେ ଓ ଭିଡ଼ିଓଟି ଯଦି ଆପଣ ଭଲ ଲାଗୁଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରିବେ ଓ କମେଣ୍ଟରେ ଜଣାଇବେ ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଟପିକ୍ ଉପରକୁ, ଦେଖିବା କ'ଣ କ'ଣ ସବୁ କୁକୁଡ଼ା ଆସିଛନ୍ତି। ଚାଲନ୍ତୁ ଯିବା। ଏଇ ଗଞ୍ଜାଟିର ଦାମ 2500 ଟଙ୍କା ଭାଇ ରଖିଛନ୍ତି। ଇଏ ଦେଖନ୍ତୁ, ଯୋଡ଼ା 5000 ଟଙ୍କା। ଟେଲ୍ କ୍ୱାଲିଟି ଆପଣ ଭାଇ ଦେଖିପାରୁଥିବେ। ତ ଦେଖିପାରନ୍ତୁ, ଦେଶୀ କୁକୁଡ଼ାଟାର ଦାମ ସବୁ ଅଛି 450, 550। ଇଏ ଭାଇ ଗୋଟା ଅଛି 550 ଟଙ୍କା। ଦେଖିପାରୁଥିବେ ଲେୟାର କୁକୁଡ଼ା। ଯାହାକୁ ବି ଦରକାର, ଆପଣ ବି ଆସିକି ଏଠୁ କନ୍ତର ହାଟରୁ କୁକୁଡ଼ା ନେଇପାରିବେ। ତ ଦେଖନ୍ତୁ, ଭାଇମାନେ ଖୋଜୁଥିଲେ ହାଇ ଫ୍ଲାୟାର କୁକୁଡ଼ା, ଫାଇଟର କୁକୁଡ଼ା। ଇଏ ସବୁ 1500, 2000, 2500 ଏଇଭଳିଆ ଭାଇ ସବୁ ରେଟ୍ ରଖିଛନ୍ତି। ଗଞ୍ଜାଟାର ରେଟ୍ ଦେଖିପାରୁଥିବେ ଭାଇ 3000 ଟଙ୍କା। ଟେଲ୍ କ୍ୱାଲିଟି ଭଲ ଅଛି। ତ ଦେଖିପାରୁଥିବେ ଟେଲ୍ କ୍ୱାଲିଟି କେଉଁଭଳି ଭାବରେ। ଏଇଟା ହେଲା ତା ପେଣ୍ଠିଟା। ଇଏ ଅଛି 1500 ଟଙ୍କା ରେଟ୍ ଭାଇ ରଖିଛନ୍ତି। ଇଏ ଅଛି ଭାଇ 1800 ଟଙ୍କା, ଦେଶୀ ଗଞ୍ଜାଟା, ଭଲ ରେଟ୍ ଅଛି। ଇଏ ଭାଇ ଦେଖନ୍ତୁ, ହାଇ ଫ୍ଲାୟାର ଫାଇଟର ସବୁ ଅଛି। ଇଏ ଆମର 1800 ଟଙ୍କା ପେଣ୍ଠିଟାର ଦାମ। ଦେଖିପାରୁଥିବେ ଟେଲ୍ କ୍ୱାଲିଟି କେତେ ଭଲ ଅଛି। ତ ଦେଖନ୍ତୁ, ଏଇ କୁକୁଡ଼ାଟିର ଦାମ 1800 ଟଙ୍କା, 1800 ଟଙ୍କା ଦେଖିପାରୁଥିବେ। ଇଏ ଅଛି 550, 650। ଇଏ ଦେଖିପାରୁଥିବେ 550, 450, 400, 350। ଦେଖିପାରୁଥିବେ କେଉଁଭଳି ଭାବରେ 350, 450, 650 ସବୁ ଭାଇ ରେଟ୍ ରଖିଛନ୍ତି। ଏଠି ଦେଖିପାରୁଥିବେ ସବୁ କିଲେ 200, କିଲେ 300 ଏଇଭଳି ଭାବରେ ସବୁ ଓଜନ ଅଛନ୍ତି ସବୁ କୁକୁଡ଼ା ଗୁଡ଼ା। ଯାହାକୁ ବି ଦେଶୀ କୁକୁଡ଼ା ସବୁ ଦରକାର, ଆପଣମାନେ ବି ଆସିକି ଏଠୁ ନେଇପାରିବେ। ଏଇ କନ୍ତର ହାଟଟି ଶନିବାର ଦିନ 6 ଘଟିକା ଠାରୁ ଆରମ୍ଭ ହୁଏ ଓ 12ଟା ବେଳେ ଶେଷ ହୋଇଯାଇଥାଏ ଏଇ ହାଟଟି। ତ ଦେଖିପାରୁଥିବେ, ଇଏ 550, 650, 350, 450। ଇଏ ଦେଖିପାରୁଥିବେ ଭାଇ ଆମର ରଖିଛନ୍ତି 250, 300, 350 ଏଇଭଳି ଭାବରେ ସବୁ ଭାଇ ରେଟ୍ ରଖିଛନ୍ତି। ଇଏ ଦେଖିପାରୁଥିବେ 100 ଟଙ୍କା ଚିଆଁ, 150 ଟଙ୍କା ଚିଆଁ। ଇଏ ଦେଖିପାରୁଥିବେ 200 ଟଙ୍କା ଚିଆଁ। ଇଏ ଗଞ୍ଜାଟାର ଦାମ 1500 ଟଙ୍କା। ଇଏ ଚିଆଁ ପର୍ ପିସ୍ 200 ଟଙ୍କା। ଇଏ ଭାଇ ଦେଖିପାରୁଥିବେ ସୋନାଲି କୁକୁଡ଼ା ପର୍ ପିସ୍ 350 ଟଙ୍କା। ଯାହାକୁ ବି ନେବେ 350 ଟଙ୍କା ଦେଇକି ନେଇପାରିବେ ଆପଣମାନେ। ତ ଦେଖିପାରୁଥିବେ ଇଏ ଭାଇ ପର୍ ପିସ୍ ଅଛି 650 ଟଙ୍କା। ଇଏ ସବୁ ଦେଖିପାରୁଥିବେ 1500, 650, 850 ଏଇଭଳି ଭାବରେ ଭାଇ ସବୁ ରେଟ୍ ରଖିଛନ୍ତି। ତ ଦେଖିପାରୁଥିବେ ସବୁ ଅଛି କିଲେ କି ଦେଢ଼ କିଲି, କିଲେ 800। ଇଏ ଦେଖିପାରୁଥିବେ 850 ଟଙ୍କା। ଏଇ ପେଣ୍ଠିଟାର ଦାମ ଭାଇ ଦେଖିପାରୁଥିବେ 2400 ଟଙ୍କା ଭାଇ ରଖିଛନ୍ତି। ଟେଲ୍ କ୍ୱାଲିଟି କୋଉଭଳି ଭାବରେ, ହାଇ ଫ୍ଲାୟାର ଫାଇଟର ମିକ୍ସ ଅଛି। ଚାହିଁଲେ ଆପଣମାନେ ବି ଏଇ ହାଟକୁ ଆସିକି ଏଇଭଳି କୁକୁଡ଼ା, ସୁନ୍ଦର ସୁନ୍ଦର କୁକୁଡ଼ା ଆପଣମାନେ ବି ନେଇପାରିବେ। ଗଞ୍ଜାଟିର ଦାମ ଅଛି 2500 ଟଙ୍କା। ଦେଖିପାରୁଥିବେ ଟେଲ୍ କ୍ୱାଲିଟି ଟିକେ କମ୍ ଅଛି, ନାଞ୍ଜ ଗୁଡ଼ିକ ଛିଡ଼ି ଯାଇଛି। ଗଞ୍ଜାଟିର ଓଜନ ପାଖାପାଖି 3ରୁ 3.5 କେଜି ଓଜନ ହେବ। ଏଇ ଗଞ୍ଜାଟିର ଦାମ ହେଉଛି 1800 ଟଙ୍କା। ଦେଶୀ ଗଞ୍ଜାଟା, ଇଏ 2 କିଲୋ ପ୍ଲସ୍ ଅଛି। ଏଇ କୁକୁଡ଼ାଟାର ଦାମ ଅଛି ଦେଖନ୍ତୁ ଭାଇ ରଖିଛନ୍ତି 350। ଇଏ ସବୁ ଚିଆଁ ଅଛନ୍ତି 450, 550, 650। ଗଞ୍ଜାଟିର ଦାମ ଅଛି ଦେଖନ୍ତୁ 2400, 2500 ଟଙ୍କା। ଏଇ ଗଞ୍ଜାଟା ଅଛି 1800 ଟଙ୍କା। ଦେଖିପାରୁଥିବେ ଭାଇ, ଏଇ ଧଳା ଗଞ୍ଜାଟା ଦେଖିପାରୁଥିବେ ଅଛି 850 ଟଙ୍କା। ନାଲି ଗଞ୍ଜାଟା ଅଛି 1500 ଟଙ୍କା। ତ ଦେଖିପାରୁଥିବେ ଏଠି ବହୁତ ଶସ୍ତାରେ ବି କୁକୁଡ଼ା ଆପଣମାନେ ଆସି ନେଇପାରିବେ। ଏସବୁ 350, 450, ଇଏ ପର୍ ପିସ୍ 450, 550। ଗଞ୍ଜାଟାର ଦେଖ 850 ରେଟ୍ ରଖିଛନ୍ତି ଭାଇ। ପେଣ୍ଠି ଦୁଇଟାଙ୍କ ଅଛି 1000 ଟଙ୍କା। ଏ ଗଞ୍ଜାଟିର ଦାମ, ପେଣ୍ଠିଟାର ଦାମ ଅଛି।
1250 ଟଙ୍କା। ଇଏ ଦେଖନ୍ତୁ, ସବୁ ବିକ୍ରି ପାଇଁ ସବୁ ଯାଉଛି କୁକୁଡ଼ା ମାଂସ ଦୋକାନକୁ। ସବୁ ଭାଇ କିଣିକି ନେଉଛନ୍ତି, ମାଂସ ଦୋକାନରେ ସବୁ ବିକ୍ରି ହେବ। ଇଏ ସବୁ 550, 650, 850, କିଲେ ଦେଢ଼ କିଲେ ପାଖାପାଖି ସବୁ ଗଞ୍ଜା ଅଛି ଖାଇବା ଲାଗି। ଇଏ ଦେଖିପାରୁଥିବେ, 1500 ଟଙ୍କା କୁକୁଡ଼ାଟା। ଇଏ ପର୍ ପିସ୍ ଅଛି 650 ଟଙ୍କା। ଇଏ ଅଛି 450 ଟଙ୍କା ଭାଇ ରଖିଛନ୍ତି ପର୍ ପିସ୍। ଚାହିଁଲେ ଇଏ ଦେଖିପାରୁଥିବେ, ଯୋଡ଼ା ହାଇ ଫ୍ଲେୟାର ବ୍ଲାକ୍ ଜେଡ଼େ କୁକୁଡ଼ା ଚିଆଁ। ଇଏ ଅଛି ଯୋଡ଼ା 1500 ଟଙ୍କା। ଆପଣମାନେ ବି ଚାହିଁଲେ ଏଇଭଳି ଚିଆଁ ନେଇପାରିବେ ଆସିକି। ଇଏ ଦେଖିପାରୁଥିବେ, 1800 ଟଙ୍କା ଦେଶୀ ଗଞ୍ଜାଟା। ଇଏ ଦେଖିପାରୁଥିବେ ଭାଇମାନେ, କେଉଁଭଳି ଭାବରେ କେତେ କୁକୁଡ଼ା ଏଇ ହାଟକୁ ଆସୁଛନ୍ତି ଓ ଆପଣମାନେ ବି ଏଇ ହାଟକୁ ଆସିକି କୁକୁଡ଼ା ନେଇପାରିବେ। ଇଏ ସବୁ ମାଂସ ଦୋକାନକୁ ଯାଉଛନ୍ତି ସବୁ ବେପାର ହେବା ଲାଗି। ଯେଉଁମାନେ ଦେଶୀ କୁକୁଡ଼ା ଖୋଜୁଛନ୍ତି, ଏଇ ହାଟରୁ ଆସିକି ଆପଣମାନେ ବି ନେଇପାରିବେ। ତ ଦେଖିପାରୁଥିବେ, ସବୁ କିଲେ 200, କିଲେ 500 ଏଇଭଳି କୁକୁଡ଼ା ଅଛନ୍ତି। ଇଏ 1800 ଟଙ୍କା ରେଟ୍ ଅଛି। ଯାହାକୁ ଭିଡ଼ିଓ ଭଲ ଲାଗେ ଭାଇ, ଗୋଟେ ଲାଇକ୍ କରିବେ।